ଯାହା ଜିଦ୍ କରିଥିବ ସେଇଆ। ଯେତେ କହିଲେ ବି ସେ ମୋ କଥା ଶୁଣିବନି। ମୁଁ ତାକୁ ବାରମ୍ବାର କହୁଛି ଯେ ଚାଲ ଏଠୁ ପଳେଇବା ବୋଲି, ହେଲେ ସିଏ ମୋ କଥା ନ ଶୁଣି ମୋତେ ଜବରଦସ୍ତ ମେଡ଼ିସିନ ଆଣିବାକୁ ପଠେଇଲା। ଏବେ ତ ମୋତେ ଜଲ୍ଦି ସେ
ଆରେ ଶିଖା, ତମେ ଏତେ ରାତିରେ ଏଠି କ'ଣ କରୁଛ? ଓହୋ, ରୁମକୁ ବାଟ ଭୁଲି ଯାଇଛ ବୋଧେ। ଏମିତି କେବେ ଗୋଟେ ବାଟ ଭୁଲିକି ମୋ ରୁମ୍ ଆଡ଼େ ଚାଲି ଆସିଲେ ହୁଅନ୍ତାନି? ମହାରାଣ, ମୋ ରାତିଟା ପୁରା ରଙ୍ଗୀନ ରଙ୍ଗୀନ ହେଇଯାଆନ୍ତା। ତା ଛଡ଼ା ମୋ ରୁମ୍ର କବାଟ ତମ ପାଇଁ ସବୁବେଳେ ଖୋଲା ଅଛି। ତମେ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ। ଏମିତିରେ ବି ଆଗକୁ ତ ମୋ ବେଡ଼ରୁମ୍ଟା ତମ ବେଡ଼ରୁମ୍ ହେବାକୁ ଯାଉଛି ନା।
ଏଇ, ତୋ ସ୍ମରଣ ଶକ୍ତି ବୋଧେ କମିଗଲାଣି, ସେଥିପାଇଁ ତୋର କିଛି କଥା ମନେ ରହୁନି। ତତେ ମୁଁ ସେଦିନ କହିଥିଲି ନା, ଯଦି ତୁ ମୋ ସହିତ ଏମିତି ଅଭଦ୍ରାମି କରିବା ବନ୍ଦ ନ କରୁ ତାହେଲେ ପରିସ୍ଥିତି ବହୁତ ଭୟଙ୍କର ହବ ବୋଲି। ଏକଥା ତୁ ବୋଧେ ଭୁଲି ଯାଇଛୁ।
ଆରେ ନା ନା ଶିଖା, ମୋ ସ୍ମରଣ ଶକ୍ତି ଏକଦମ ଠିକ୍ ଅଛି। ନହେଲେ ମୁଁ ତ ତମକୁ ବି ତ ଚିହ୍ନି ପାରିନଥାନ୍ତି ନା। ତା ଛଡ଼ା ତମେ ଏମିତି ହେଇଛ ଯେ ତମକୁ ଦେଖିଲା ପରେ ମୁଁ ନିଜକୁ ଜମା ସମ୍ଭାଳି ପାରୁନାହିଁ। ତମ ଆଗରେ ଆପେ ଆପେ ମୋ ମନ କଥା ଗୁଡ଼ାକ ବାହାରି ଆସୁଛି। ମୁଁ କ'ଣ କରିବି ଯେ? ହଁ, ଇଏ ଏତିକି ବେଳେ ଆସିବାର ଥିଲା। ଏବେ ମୁଁ କେତେ ରୋମାଣ୍ଟିକ୍ ମୁଡ଼୍ରେ ଥିଲି, ହେଲେ ଏ ଅଭିମନ୍ୟୁ ସବୁ ବେକାର କରିଦେଲା।